ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ।
ଏକ ନୂତନ କଳେବରରେ ସମ୍ପୂର୍ଣ୍ଣ ରଙ୍ଗୀନ ଓ ସଚିତ୍ର ରୂପରେ ଡକ୍ଟର ହୃଷିକେଶ କାଣ୍ଡିଙ୍କ ବଳିଷ୍ଠ ସମ୍ପାଦନାରେ ଆତ୍ମପ୍ରକାଶ କଲା
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ।
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ଏ ଥିଲା ବିଭିନ୍ନ ବିଭାଗର ପାଠ୍ୟକ୍ରମ ସମ୍ବନ୍ଧରେ ଧାରଣା।
ଏହି ଅବସରରେ ଓଡ଼ିଶାର ଲକ୍ଷାଧିକ ବିଦ୍ୟାର୍ଥୀ ତଥା ଶିକ୍ଷକ ଶିକ୍ଷିକା ଓ ଅଭିଭାବକଙ୍କୁ ଆମର ଶୁଭ ଅଭିନନ୍ଦନ। ଜୟ ହିନ୍ଦ,
ଜୟ ହିନ୍ଦ। ଆଜି ସ୍ମାର୍ଟ ପିଲା ସ୍ମାର୍ଟ କାଗଜର ଦଶମ ସ୍ୱନକ୍ଷତ୍ର ଦିବସ। ଏଭଳି ଏକ ଶୁଭ ମୁହୂର୍ତ୍ତରେ ମୁଁ ଲେଫ୍ଟନାଣ୍ଟ କର୍ଣ୍ଣଲ ଦେବରାଜ ମଲ୍ଲିକ, ଅବସରପ୍ରାପ୍ତ ସେନା ଅଧିକାରୀ, ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀ, ଶିକ୍ଷକ ଓ ଶିକ୍ଷୟିକାଙ୍କୁ ଜଣାଉଛି ମୋର ଜୟ ହିନ୍ଦ, ଜୟ ଭାରତ।
ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ। ଆମ ପ୍ରିୟ ଖବର କାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ତାକୁ 9 ପୁରି 10 ଚାଲିଲା, ତାକୁ 9 ପୁରି 10 ଚାଲିଲା। ଆଜି ତାର ଜନ୍ମଦିନ, ଦେବତାଙ୍କୁ ଶ୍ରଦ୍ଧା ଅପାର, ଦେବତାଙ୍କୁ ଶ୍ରଦ୍ଧା ଅପାର। ଖୁସିରେ ଯିବା ନାଚି, ଖୁସିରେ ଯିବା ନାଚି। ଆମ ପ୍ରିୟ ଖବର କାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ଆମ ପ୍ରିୟ ଖବର କାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ।
ଆଜି ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ଦଶମ ସ୍ୱନକ୍ଷତ୍ର ଦିବସ। ଏଭଳି ଏକ ଶୁଭ ମୁହୂର୍ତ୍ତରେ ମୁଁ ଡକ୍ଟର ହୃଷିକେଶ କାଣ୍ଡି, ସମ୍ପାଦକ, ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀ, ଶିକ୍ଷକ, ଶିକ୍ଷିକାଙ୍କୁ ମୋର ଜଣାଉଛି ଶୁଭେଚ୍ଛା ସହ ଶୁଭକାମନା।
ନମସ୍କାର। କୋରାପୁଟ ଜିଲ୍ଲା ବୋରୀଗୁମ୍ମା ବ୍ଲକର ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ପାଇଁ ସର୍କଲ ରିପୋର୍ଟର ଭାବେ ଯୋଗଦାନ କରି ମୁଁ ମାନସୀ ମିଶ୍ର ଶପଥ କରି କହୁଛି, ମୋ ସର୍କଲରେ ଘରେ ଘରେ ପ୍ରତିଭା ବିକାଶ ପାଇଁ ମୁଁ ଯତ୍ନଶୀଳ ରହିବି। ଜଣେ ସଚ୍ଚୋଟ ଓ ବିଶ୍ୱସ୍ତ କର୍ମୀ ଭାବେ କାର୍ଯ୍ୟ କରିବି। ପ୍ରତିଭା ବିକାଶର ଏଭଳି ଏକ ଗୁରୁ ଦାୟିତ୍ୱ ଦେଇଥିବାରୁ ପ୍ରକାଶକଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ତୃତୀୟରୁ କଲେଜ ପାଠ ପଢ଼ୁଥାନ୍ତୁ ବା ପାଠ ଛାଡ଼ୁଥାନ୍ତୁ, ସବୁରି ପାଇଁ ଏହା ଏକ ମାର୍ଗଦର୍ଶିକ ଅମୂଲ୍ୟ ଉପହାର। ମିଶନ ବଣମଲ୍ଲୀ 2023 କାର୍ଯ୍ୟକ୍ରମରେ ଘର ଘର କି ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଆଦର୍ଶ ଲକ୍ଷ୍ୟ। ଅନ୍ତିମରେ ସମସ୍ତଙ୍କୁ ମୋର ଜୟ ହିନ୍ଦ, ଜୟ ଭାରତ।
ଜ୍ଞାନର କରି ବିକାଶ, ବିକାଶ, ପ୍ରତିଭାର କରେ ପ୍ରକାଶ, ପ୍ରକାଶ। ଜ୍ଞାନର କରେ ବିକାଶ, ବିକାଶ, ପ୍ରତିଭାର କରେ ପ୍ରକାଶ, ପ୍ରକାଶ। ପାଠ ସବୁ ଦିଏ ଟ୍ରିକ୍ସରେ, ପାଠ ସବୁ ଦିଏ ଟ୍ରିକ୍ସରେ, ମନ ବାନ୍ଧି ରଖେ ଶିକ୍ଷାରେ, ଶିକ୍ଷାରେ, ମନ ବାନ୍ଧି ରଖେ ଶିକ୍ଷାରେ, ଶିକ୍ଷାରେ। ତ ଆମ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ସ୍ମାର୍ଟ କାଗଜ, ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ସ୍ମାର୍ଟ ପିଲାଙ୍କ ସେ ତ ସ୍ମାର୍ଟ କାଗଜ। ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ।
ବିଦ୍ୟାର୍ଥୀଙ୍କ ପାଇଁ ଏକ ଶୁଭ ଖବର।
ଯେ କେହି ସ୍କୁଲ କଲେଜ ବିଦ୍ୟାର୍ଥୀ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ସାଥୀ ହୋଇପାରିବେ।
ଏହାର ତ୍ରୈମାସିକ ବିଶେଷାଙ୍କର ଦେୟ ମାତ୍ର 30 ଟଙ୍କା,
ଯାହା ଏକ ଜଳଖିଆ ଚାଟ୍ ପ୍ଲେଟ୍ର ଦାମ ଠାରୁ ଯଥେଷ୍ଟ କମ୍।
ଚଳିତ ବର୍ଷ ଅଗଷ୍ଟ 2023ରୁ ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଚାରୋଟି ବିଶେଷାଙ୍କ ମିଶନ ବଣମଲ୍ଲୀ ପ୍ରତିଯୋଗିତା ପ୍ଲାଟଫର୍ମକୁ ସମର୍ପିତ।
ଏଣୁ ବିଦ୍ୟାର୍ଥୀ ସାଥୀ ତୁରନ୍ତ ଏକ ମିଶନ ବଣମଲ୍ଲୀ 2023ର ରେଜିଷ୍ଟ୍ରେସନ କାର୍ଡ ସଂଗ୍ରହ କରିନିଅନ୍ତୁ।
ଏହି କାର୍ଡ଼ର ବାର୍ଷିକ ରେଜିଷ୍ଟ୍ରେସନ ଦେୟ ମାତ୍ର 20 ଟଙ୍କା।
ଏହି କାର୍ଡଧାରୀ ସାଥୀଙ୍କ ପାଇଁ ରହିଛି ଦୁଇଟି ଉପହାର।
ଉପହାର ନମ୍ବର 1, ବିଦ୍ୟାର୍ଥୀଙ୍କୁ ଶିକ୍ଷା ଓ ବୟସ ଆଧାରରେ ଚାରୋଟି ଗ୍ରୁପରେ ଅନ୍ତର୍ଭୁକ୍ତ କରାଯାଏ। ପୁନଶ୍ଚ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ଅଧିକାଂଶ ପ୍ରତିଭା ବିକାଶ ପାଠ, ଯେପରିକି ବକ୍ତୃତା ଶିକ୍ଷା, ସ୍ୱରରେ କବିତା ପଠନ, ଅଭିନୟ, ସରଳ ଚିତ୍ରାଙ୍କନ ଇତ୍ୟାଦିର ଆକର୍ଷଣୀୟ ମଡେଲ ପାଠ୍ୟକ୍ରମାନ ଅନଲାଇନ୍ ଗ୍ରୁପରେ ରବିବାର ଦିନ ଶିକ୍ଷା ପ୍ରାପ୍ତ ହୁଅନ୍ତି। ଫଳରେ ପ୍ରତିଭା ବିକାଶର ଏକ ପ୍ଲାଟଫର୍ମ ପିଲାମାନେ ପାଇଯାଆନ୍ତି।
ଉପହାର 2, ମିଶନ କାର୍ଡଧାରୀ ବିଦ୍ୟାର୍ଥୀ ବର୍ଷକ ମଧ୍ୟରେ ଅନୁଷ୍ଠାନ ଦ୍ୱାରା ଆୟୋଜିତ 5-6ଟି ଡିଜିଟାଲ ପ୍ଲାଟଫର୍ମ ଟ୍ୟାଲେଣ୍ଟ ଶୋରେ ଭାଗ ନେବାର ସୁଯୋଗ ପାଆନ୍ତି। ଘରେ ରହି ନିଜର ଯେକୌଣସି ପ୍ରତିଭା ଯଥା ବକ୍ତୃତା, ଅଭିନୟ, ସଙ୍ଗୀତ ଗାନ, ନୃତ୍ୟ ଇତ୍ୟାଦିର 2 ମିନିଟ୍ର ମୋବାଇଲ ସୁଟିଂ ଭିଡ଼ିଓ ମିଶନ ବଣମଲ୍ଲୀ ସ୍ମାର୍ଟ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ନମ୍ବରରେ ଛାଡ଼ିପାରିବେ।
ଏହି ପ୍ଲାଟଫର୍ମକୁ ଆସିଥିବା ଭିଡ଼ିଓ ଗୁଡ଼ିକୁ ଏଡ଼ିଟିଂ କରାଯାଇ ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଦର୍ଶିତ କରାଯାଏ। ଫଳରେ ପ୍ରତିଭାବାନ ଲୋକଲୋଚନରେ ପ୍ରସିଦ୍ଧି ଲାଭ କରନ୍ତି ଓ ଅନୁଷ୍ଠାନ ଦ୍ୱାରା ପ୍ରଦତ୍ତ ବିଭିନ୍ନ ପୁରସ୍କାର ବୋହି ନେବାର ସୁଯୋଗ ପାଆନ୍ତି।
ସର୍ବୋଚ୍ଚ 1000 ଟଙ୍କାର ଅର୍ଥ ପୁରସ୍କାର ଓ ମାନପତ୍ର ପ୍ରଦାନର ବ୍ୟବସ୍ଥା ଅଛି।
ଏଣୁ ଆଜି ହିଁ ଆମ ସ୍ୱୀକୃତିପ୍ରାପ୍ତ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରନ୍ତୁ ଆଉ ସଂଗ୍ରହ କରିନିଅନ୍ତୁ ଏକ ମିଶନ ବଣମଲ୍ଲୀ ରେଜିଷ୍ଟ୍ରେସନ କାର୍ଡ଼। ନର୍ସରୀରୁ କଲେଜ ପାଠ ପଢ଼ୁଥାନ୍ତୁ ବା ପାଠ ଛାଡ଼ିଥାନ୍ତୁ, ସବୁରି ପାଇଁ ଏକ ଶୁଭ ଖବର।
ଆଇଆର୍ଡିଏସ୍ ଶିଶୁ ଶିକ୍ଷା ପ୍ରତିଷ୍ଠାନ, ଭୁବନେଶ୍ୱର ଆଣିଦେଇଛି ଚଟାପଟ ସ୍ପୋକନ୍ ଇଂଲିଶ ଶିଖିବାର ଏକ ଅପୂର୍ବ ସୁଯୋଗ।
କେବଳ ଗୀତ, ଚିତ୍ର, ସୂତ୍ରରେ ଆକର୍ଷଣୀୟ ଢଙ୍ଗରେ ମାତୃଭାଷା ଓଡ଼ିଆ ଆଧାରରେ ପାଠପଢ଼ା।
ଘରେ ରହି ଗ୍ରୁପରେ ରବିବାର ପାଇବେ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା। ପ୍ରତ୍ୟେକଙ୍କୁ ମିଳିବ ଦୁଇଟି ଅଭ୍ୟାସ ପୁସ୍ତିକା ଓ ଏହାର ସମ୍ପୂର୍ଣ୍ଣ ଶିକ୍ଷାଦାନ ବ୍ୟବସ୍ଥା।
ସବିଶେଷ ତଥ୍ୟ ପାଇଁ ଆଜି ଆମ ସ୍ୱୀକୃତିପ୍ରାପ୍ତ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।